ଗତକାଲି ଗଲା ମାତୃ ଦିବସ। ଅଘୋଷିତ ମାତୃ ଦିବସରେ ସୋସିଆଲ ମିଡିଆରେ ମା ସହ ମାଳ ମାଳ ଫଟୋ ଘୁରି ବୁଲୁଛି। ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଏନ୍ତୁଡ଼ି ଶାଳରୁ ଛାତିରେ ଜାବୁଡ଼ି ଧରି ଦେଇ ଚାଲିଥାଏ ମାର ମମତା। ପିଲାମାନଙ୍କ ଦେହରୁ ରକ୍ତ ବାହାରିଲେ ମା ଆଖିରୁ ଝରିପଡ଼େ ଲହୁ। ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଆପଣ ଦେଖିଲେ କହିବେ ଇଏ ବୋଧେ ମା। ପୁଅ ଜନ୍ମରୁ ଦୃଷ୍ଟିହୀନ। ଅଧା ବାଟରେ ସ୍ୱାମୀ ଛାଡ଼ି ଚାଲିଗଲେ। କେବଳ ଛାଡ଼ି ଦେଇଗଲେ ଶେଷ ସନ୍ତକ। ଅଣ୍ଟାରେ ବଳ ନାହିଁ, ଉଠି ବସିବାକୁ ଆଉ ଜୁ ପାଉନି। ତଥାପି ନିଜ ପିଲା ପାଇଁ ଉଠୁଛି, ବୁଲି ବୁଲି ପର ଘରେ କାମଧନ୍ଦା କରୁଛି। କାହିଁକିନା ତା ପୁଅ ଯେମିତି ଭୋକିଲା ପେଟରେ ନ ରହେ। ତା ସହ ରୋଷେଇ ବି କରୁଛି, ନିଜ ହାତରେ ପୁଅକୁ ଖୁଆଇ ବି ଦେଉଛି। ଦୁର୍ବଳ ଶରୀର ନେଇ କରିଚାଲିଛି ପୁଅର ସେବା। ପଚାରିଲେ କହନ୍ତି, ପୁଅଟି ମୋର କିଛି ଦେଖିପାରୁନି, ତା ବୋଲି କ'ଣ ମୋ ପୁଅକୁ ଫୋପାଡ଼ି ଦେବି? ଇଏ ହେଉଛି ମା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଫୁଲବେଡ଼ା ପଞ୍ଚାୟତର ମାଝିସାହି ଗୁଡ଼ାରେ ରହନ୍ତି ମା ପୁଅ ଦୁଇ ଜଣ। ମାକୁ 60 ଛୁଇଁଲାଣି। ଯେଉଁ ବୟସରେ ଟିକେ ଥକାପଣ ମେଣ୍ଟାଇବା କଥା, ସେଇ ବୟସରେ ପୁଅର ସେବା ଯତ୍ନ କରୁଛନ୍ତି।
ଟିକେ ଟିକେ ଦିଶୁଥିଲା, ଏବେ ପୁରା ଦିଶୁ ନାହିଁ ସାର୍, କିଛି ଦିଶୁ ନାହିଁ। ଆମର ଖାଇବା ଯିବା ବଡ଼ ଅସୁବିଧା। ତାକୁ ସବୁବେଳେ ମୁଁ ଯତ୍ନ ପରିଷ୍କାର କରି, ମୁଁ କୁଆଡ଼େ ହେଲେ ଟିକେ ଗୋଟେ ଓଲି ପାଇଁକୁ କୁଳି ଭୂତି କରି ତାକୁ ଆଣିକିନା ପଶୁପାଳନ କଲିନି। କିଛି କରବା ସରକାର ସାହାଯ୍ୟ ବୋଲେ ମା ପିଲାକୁ ଟିକେ ପିଞ୍ଚଣି ମିଳୁଛି, ଆହୁରି ଇଏ ମା ପିଲାକୁ 5 5 କେଜି 10 କେଜି ଚାଉଳ ଖଣ୍ଡ ମିଳୁଛି। କିଛି ନାହିଁ ସରକାର।
ଥିଲି ସ୍କୁଲରେ ପଢ଼ୁଥିଲି ପାଠ, ଏବେ ବି ଭୁଲି ଯାଇଛି। ପଢ଼ିବା ପାଇଁ ଇଚ୍ଛା ଥିଲା, ଏବେ କିଛି ନାହିଁ। ମୁଁ ଖାଲି ବୁଲା ଚଲାରେ ଟିକେ ଅନୁମାନରେ ବୁଲା ଚଲାଉଛି। ଖାଲି ବସିକରି ଘର ଏକା ଜଗୁଛି। ମା ମୋତେ ରୋଷେଇବାସ କରିଦେଉଛି, ଗାଧୋଇ ଦେଉଛି, ଆରି ଖୁଆଇ ଦେଉଛି, ସବୁ ମା କରୁଛି।
ସ୍ୱାମୀଙ୍କ ମୃତ୍ୟୁ ପରେ ଭଙ୍ଗା ଦଦରା ଘରେ ଦୃଷ୍ଟିହୀନ ପୁଅକୁ ସାଙ୍ଗରେ ଧରି ରହୁଛନ୍ତି ମାଣିକ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ସରକାରୀ ସୁବିଧା କହିଲେ 10 କିଲୋ ଚାଉଳ ଆଉ ଦିବ୍ୟାଙ୍ଗ ଭତ୍ତା। ପୁଅ ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ଘର ଘର ବୁଲି କାମ କରୁଛନ୍ତି ମା ମାଣିକ ରଣା। ଏତେ ଦହଗଞ୍ଜ ପରେ ବି ପୁଅର ହାତ ଛାଡ଼ିନି ମା। କୋରାପୁଟରୁ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।